ଆଉ ମୋର ସବୁ ପିକ୍ଚରରେ ରୋମାଣ୍ଟିକ୍ ସଙ୍ଗ୍ ବି ହିଟ୍ ଥାଏ। ମୋର ଯେଉଁ ପିକ୍ଚର ଅଛି ପ୍ରଥମରୁ ଧର୍ମନିକିତି, ବିଧାତା, ମହାସଂଗ୍ରାମ, ତୋ ଆଖି ମୋ ଆଇନା, ହିରୋ, କ୍ରିମିନାଲ, ଯେତେ ପିକ୍ଚର ବି ମୁଁ କରିଛି ସବୁ ଯାକ ହିଟ୍ ଦେଇଛି। ଏ ପିକ୍ଚର ଗୀତ ବି ବହୁତ ଭଲ ହେଇଛି। ନାଇଁ, ଶମ୍ଭୁରେ ତ ବହୁତ ଭଲ ଗୀତ କରିଛି। ଆଉ ତା କାରଣ ହେଉଛି ମୁଁ ଆଲବମ୍ ବି ଓଡ଼ିଶାରେ ସବୁଠୁ ହାଇଏଷ୍ଟ ତିଆରି କରିଛି। ମାନେ 1200 1500 ଆଲବମ୍ ଖାଲି ମୁଁ ତିଆରି କରିଛି। ଅସଂଖ୍ୟ ଭଜନ, ଆଧୁନିକ ବହୁତ ହିଟ୍ ଦେଇଛି। ସବୁ ଚଳଚ୍ଚିତ୍ରରେ ଆଜି ପର୍ଯ୍ୟନ୍ତ ମୁଁ ହିଟ୍ ଦେଇଛି, ଯେତେ ଗୀତ ବନେଇଛି ଏପର୍ଯ୍ୟନ୍ତ। ତେଣୁ ଶମ୍ଭୁରେ ବି ବହୁତ ଜବରଦସ୍ତ ଗୀତ ମୁଁ କରିଛି। ଦୁଇଟା ରୋମାଣ୍ଟିକ୍ ଗୀତ ଅଛି, ଯେଉଁ ଦୁଇଟା ଗୀତ କି ମାନେ ନିଶ୍ଚିତ ଲୋକ ଆଦୃତ ହେବ। ଆଉ ଏ ପିଲା, ଏଇ ଯେଉଁ ହିରୋ ଆମର କରିଛି ଶୁଭମ, ବହୁତ ଭଲ କରିଛି, ବହୁତ ଭଲ କାମ କରିଛି। କୋଉଟା ଗୀତ ତ ସୋନା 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 ତୁମ ପଗଲା ଦିୱାନା, ଏ ଗୀତ ବହୁତ ହିଟ୍ ଗୀତ। ଆଉ ଗୋଟେ ଚାଲେନା ଚାଲେନା ନିଶ୍ୱାସ ତୋ ବିନା, ସେଟା କୁମାର ବାପି ଏବଂ ଅନ୍ତରା ଚକ୍ରବର୍ତ୍ତୀ ଗାଇଛନ୍ତି। ତେଣୁ ସେ ଗୀତ ବି ବହୁତ ମିଠା ଗୀତ। ଆଉ ବାକି ସବୁ ଅଛି କମେଡ଼ି, ଟାଇଟଲ୍ ସଙ୍ଗ୍, ଏସବୁ ଗୀତ ଅଛି। ଗୀତ ବହୁତ ଭଲ କରିଛି ମୁଁ। ଆଦିରେ ଗାଇଛନ୍ତି ମାନେ ହ୍ୟୁମାନ ସାଗର, କୁମାର ବାପି, ସତ୍ୟଜିତ ପ୍ରଧାନ, ଅନ୍ତରା ଚକ୍ରବର୍ତ୍ତୀ, ଅମୃତା ନାୟକ, ଏସବୁ ସିଙ୍ଗର ସବୁ ଗାଇଛନ୍ତି। ବହୁତ ଭଲ ଭଲ ଲୋକ ଲେଖିଛନ୍ତି, ନିର୍ମଳ ଲାଇନ୍ ଲେଖିଛନ୍ତି। ଆଉ ଗୀତିକାର ବି ବହୁତ ଭଲ ଗୀତିକାର ଅଛନ୍ତି। ଗୀତ ବହୁତ ଭଲ ହେଇଛି। ବିଶେଷ କରି ହିରୋ, ଏଇ ଯେଉଁ ହିରୋ ମାନେ ଆଦିରେ କରିଛି, ବହୁତ ଭଲ ଆକ୍ଟିଂ କରିଛି। ମାନେ ଯେତେ 5 ବର୍ଷ ଭିତରେ ଯେତେ ହିରୋ ସବୁ ଆଇଲେଣି ମୁଁ ଦେଖିଲି ନା, ଏ ପିଲା କିନ୍ତୁ ତିଷ୍ଠିବ, ବହୁତ ଭଲ ଆକ୍ଟିଂ କରିଛି, ଭଲ କରିଛି। ସବୁରେ ମ୍ୟୁଜିକ୍ ମୁଁ ବହୁତ ଭଲ କରିଛି। ଆଗରୁ ମୋ ପିକ୍ଚରରେ ଯେମିତି ସବୁ ମୁଁ କରିଛି, ସବୁରେ ବି ବହୁତ ଭଲ ମ୍ୟୁଜିକ୍ କରିଛି। ତା ଦେହରେ ରୋମାଣ୍ଟିକ୍ ଦୁଇଟା ଗୀତ ଅଛି ଏବଂ ଗୋଟାଏ କମେଡ଼ି ଗୀତ ଅଛି। ସେ ଆର କ'ଣ ତାର ହରିର ଗୋଟେ କମେଡ଼ି ଗୀତ ଅଛି। ତାପରେ ଟାଇଟଲ୍ ସଙ୍ଗ୍ ଅଛି, ଗୋଟେ ସ୍ୟାଡ଼୍ ସଙ୍ଗ୍ ଅଛି, 5ଟା ଭେରାଇଟିଜ୍ର ଗୀତ ଅଛି। ରୋମାଣ୍ଟିକ୍ ସଙ୍ଗ୍ ଗୁଡ଼ାକ ବହୁତ ଭଲ ହେଇଛି।